ପରିବା ଦୋକାନଟେ କରିବି ଆଉ ପରିବା ବିକ୍ରି କରିବି ଭାବିଛି। ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ କିଣିବାକୁ ଚାହୁଁଥିବେ ସେମାନେ ଟୋଟାଲ୍ କିଣନ୍ତୁନି। ମେହେନ୍ଦି recipe.
Shadow to my light, did you feel us?
Hello friends, good morning and welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ମୁଁ ବି ଏଠି ବହୁତ ଭଲ ଅଛି। ଆଉ ଆଜି ଘରେ ବି ସମସ୍ତେ ହାଉସଫୁଲ୍। ଆଜି ବାବୁ ବି ଅଛନ୍ତି ଘରେ। ତ ରୋଷେଇ ଫୋଷେଇ ଆଜି ଯାଉଛି ଟିକେ ରୋଷେଇ ଫୋଷେଇ କ'ଣ ହେବ। ଚିଙ୍ଗୁଡ଼ି ମାଛ କାଲି ଆଣିଥିଲେ ହାଟରୁ, ପରିବା ପତ୍ର ଆଣିକି ଆସିଥିଲେ। ଏମିତି ତ ପରିବା ଶସ୍ତା ହେଇଗଲାଣି। ଆପଣମାନଙ୍କ ସେପଟେ ସବୁ କ'ଣ ରେଟ୍ ଚାଲିଛି ମୁଁ ଜାଣିନି। ଏବେ ତ କ'ଣ ଯାହା ଆଣିଛନ୍ତି, ମୋତେ ଲାଗୁଛି ମୁଁ ଯାଉଛି ପରିବା ବିକ୍ରି କରିବି। ଆଉ କହି ରଖୁଛି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ତାହେଲେ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ଇନଷ୍ଟାରେ ବି ମୋତେ ଫଲୋ କରିପାରନ୍ତି। ଇନଷ୍ଟାର ଆଇଡ଼ି ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଆହୁରି ବି ଡିସ୍କ୍ରିପ୍ସନ୍ରେ ବି ମୁଁ ସବୁର ଲିଙ୍କ୍ ଦେଇଦେଇଛି ଯେଉଁଟାକୁ ମୁଁ ୟୁଜ୍ କରୁଛି। ଆପଣମାନେ ସେଠୁ ଚାହିଁଲେ ମୋତେ ଫଲୋ କରିପାରିବେ। ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ଅଛି ରୋଷେଇ ପତ୍ର ତ ଅଛି, ଟିକେ ଟିକେ ଦେଖେଇବି। ରୋଷେଇଟା ଆଜି ଦେଖେଇବିନି, କାହିଁକିନା ଚିଙ୍ଗୁଡ଼ି ମାଛ ଭିଡ଼ିଓ ମୁଁ ଏମିତି ଆପଣମାନଙ୍କୁ ଅନେକ ଦେଖେଇଛି। ତ ଚିଙ୍ଗୁଡ଼ି ମାଛ ଭିଡ଼ିଓ ମୁଁ ନ ଦେଖେଇକିରି ଡାଇରେକ୍ଟ ଆସିଯାଉଛି, ତରକାରୀ ପତ୍ର ଦେଖେଇ ଦେଉଛି। ଏମିତି ଟିକେ ଜଷ୍ଟ ଗପସପ୍ରେ ଆଜି ସାରିଦେବା। ମ୍ୟାଡ଼ାମ୍ ସର୍ଟସ୍ ଦିଅନ୍ତୁ ବୋଲିକିରି ମୁଁ ସର୍ଟସ୍ ଭିଡ଼ିଓ ଗୁଡ଼ାକ ସବୁ ଛାଡ଼ିଛି। ଆପଣମାନେ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ। ତାହେଲେ ଚାଲନ୍ତୁ କିଚେନ୍ରେ କ'ଣ କରିବା। ପିଲାମାନେ ତାଙ୍କ ସବୁ ଗାଧୁଆ ପାଧୁଆ ସବୁ ସରିଯାଇଛି। ଏମିତି ସବୁ ମସ୍ତି ମଜା କ'ଣ ଚାଲିଛି ସେମାନଙ୍କର। ବଡ଼ଟା କ'ଣ କରୁଛି କେଜାଣି, ସିଏ ଗୋଟେ ମେହେନ୍ଦିକି ଧରୁଛି, ତାକୁ କରୁଛି, ତାକୁ ଲିଭଉଛି, କରୁଛି, ଲିଭଉଛି, ଏମିତି ସବୁ ତାର ଚାଲିଛି ପାଗଳାମି। ଆଉ ଏମିତି ସବୁ ବାବୁ ବସିଛନ୍ତି, ଯାଇକି ଗାଧୁଆ ପାଧୁଆ ସବୁ ସାରିବେ ଯିବେ ବୋଲିକି। ଛୋଟଟା ବୋଧେ ଯାଇଛି ବାଥରୁମ୍, ସେ ଆସିଲେ ବାବୁ ଯିବେ। ଏମିତି ସବୁ ଚାଲିଛି ଆଉ କ'ଣ। ଆଉ ଏଠି ଦେଖନ୍ତୁ, ମୋର ଭାତ ବସିଯାଇଛି। ଭାତ ହେଇକି ରେଡ଼ି ହେଇକିରି ଗାଳିକିରି ମୁଁ ଥୋଇ ଦେଇଛି। ସେ ଦିନକୁ 6 ଥର ଚା ପିଇବାକୁ ଭଲ ପାଆନ୍ତି। ଏଠି ଚା ଥୁଆ ହେଇଛି। ଆଉ ଏଠି ହେଉଛି ମୁଁ ସଜନା ଛୁଇଁ ଆଳୁ, ଏଇଟା ହେଉଛି ମୋ ଫେଭରିଟ୍ ଡିଶ୍। ସଜନା ଛୁଇଁଠୁ ଆଉ ଜୀବନରେ ମୁଁ କାହାକୁ ଭଲ ପାଏନି। ଆଉ ସେଇଟାକୁ ମୁଁ ଲୁଣ ହଳଦୀ ଟିକେ ଦେଇକି ସିଝଉଛି। ଏଠି ହେଉଛି ଆଳୁ ମୁଁ ବସେଇ ଦେଇଛି ଚିଙ୍ଗୁଡ଼ି କରିବି ବୋଲି। ଆଉ ଏଠି ଡାଲି, ଡାଲି ଦେହରେ ମୁଁ ଏମିତି କରିକିରି ଆଳୁ ବସାଏ। ଏବେ ଡାଲି ତରକାରୀ ମୋର ହେଇଯାଇଛି। ଭାବି, ତୁ କ'ଣ କରୁଛୁ କହିଲୁ? କ'ଣ କରୁଛୁ? ଗ୍ରାଇଣ୍ଡର ମୁଁ ବାଟିବି ନା ଏବେ। ତୁ ଖେଳେ ନା ଜମା ବାବା, ଖେଳେ ନା ତୁ ଜମା। ଲେଟ୍ ହେଇଗଲାଣି, ଅଲରେଡ଼ି 12:30 ବାଜିଗଲାଣି। ଆଲା ଆକବର ଡାକ ଦଉଛି ଯେ ମୁଁ ସାଉଣ୍ଡ କେମିତି ହେଉଛି ମୁଁ ଜାଣିପାରୁନି। ହୁଏତ ସାଉଣ୍ଡ ଆପଣମାନଙ୍କୁ ଆସୁଥିବ, କ୍ଷମା କରିବେ, କାରଣ ଏଠି ଏମାନଙ୍କର 12ଟାରେ ଆଜି ବିଶେଷ କରି ଶୁକ୍ରବାର ଯେହେତୁ, ସେହେତୁ ସେମାନଙ୍କର ଟିକେ ପ୍ରେୟାର ହୁଏ।
ରହିଲା ତମ ଲୁଣ।
ସାଉଣ୍ଡ ହେଉଛି ପ୍ରଚଣ୍ଡ। ତ ମୋ ଡାଲି ବଗରା ହେଇଯାଇଛି। ଡାଲି ନେଇକି ଯାଇଛି ମାହି ରଖିବାକୁ, ଗ୍ଲୋଭ୍ସ ପିନ୍ଧିକି ନେଇକି ଯାଇଛି। କାହିଁକି କହିଲେ ସିଏ ମାନେ ବହୁତ ଗରମ ଅଛି ତ ସେ ସେଥିପାଇଁ ଗ୍ଲୋଭ୍ସଟା ହାତରେ, ଓଭେନର ଗ୍ଲୋଭ୍ସଟା ପିନ୍ଧିଦେଇକି ନେଇକି ଯାଇଛି। ଆଉ ଏବେ ମୁଁ ଚିଙ୍ଗୁଡ଼ି ଭାଜିବି। ଆଉ ବହୁତ ଚଟାପଟ ଅଛି। ଆଜି ମୋର ଟିକେ କଲ୍ ଆସିଯାଇଥିଲା। ଆଉ ହାତଟା ଧୋଇଦେ। ଏ ହାଟରୁ ଆଣିଥିଲେ, କିଛି ଚିଙ୍ଗୁଡ଼ି ହାଟରୁ ଆଣିଥିଲେ। ସେଟାକୁ ଲୁଣ ହଳଦୀ ବାଛି ଦେଇକିରି ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ଆଉ ସେଇଟାକୁ ପକେଇ ଦେଇଛି। ବାବା, ଏଇଟା ଖାଲି ଟିକେ ନେଇଗଲୁ। ଆଉ ପୋଇ ଶାଗ ମୋର ଅଛି, କିନ୍ତୁ ପୋଇ ଶାଗ ମୁଁ ଆଜି ଆଉ କରିବିନି, ଭାବିଛି କାଲି କରିଦେବି। ଚିଙ୍ଗୁଡ଼ିଟା ବଡ଼ ସାଇଜ୍ ଚିଙ୍ଗୁଡ଼ି ଟିକେ ଆଣିଛନ୍ତି, ଆଳୁ ପକେଇକି ଝୋଳ କରିଦେବୁ, ଏଭଳି ହେଇଯିବ। ଯଦି କିଛି ବଳିଲା ରାତିକି ବାବୁର ହେଇଯିବ, ଆମେ ଭଜା ଭଜି ଖାଇଦେବୁ। ୟୁନିଫର୍ମ ଯେମିତି ଆଜି ନ ପିନ୍ଧ ବ୍ଲଗ୍ରେ, ମୋର ଏମିତି ୟୁନିଫର୍ମରେ ଚଳିବନି। ମୋ ନିଜସ୍ୱ ଗୋଟେ ଷ୍ଟାଇଲ୍ ଅଛି ନା। ଗେଞ୍ଜିଟା ଭଲ ପଡ଼ିଲାନି ନୁହଁ? ବିଶାଲ ମେଗାମାର୍ଟରୁ ଯେଉଁ ଗେଞ୍ଜିଟା ଆଣିଥିଲି, ସେ ଗେଞ୍ଜିଟା କିନ୍ତୁ ଜମା ଭଲ ପଡ଼ିଲାନି। ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ କିଣିବାକୁ ଚାହୁଁଥିବେ ସେମାନେ ଟୋଟାଲ୍ କିଣନ୍ତୁନି। ନଷ୍ଟ ହେଇଯାଇଛି। ଯେଉଁ ନୂଆ ପ୍ୟାଣ୍ଟଟା ପିନ୍ଧିଥିଲେ, ସେ ପ୍ୟାଣ୍ଟଟା ଆନିଭର୍ସରୀ ଦିନ ପିନ୍ଧିଥିଲେ, ସେଟା ପୁରା ଯାଇଛି ସେ ପ୍ୟାଣ୍ଟ।
ପ୍ୟାଣ୍ଟଟା ନୂଆଟା ଲାଇଟ୍ କଲରଟା ଥିଲା ତ ଗୋଟେ ଧରିନେଲା।
ଭାରି ମନ ଦୁଃଖ ହେଲା ମୋର। ନୂଆ ପ୍ୟାଣ୍ଟଟେ ଗୋଟେ ଥର ପିନ୍ଧିଛନ୍ତି, ସେଟା ନଷ୍ଟ ହେଇଗଲା।
ପ୍ୟାଣ୍ଟଟା ଧରିନେଲା, ଆଉ କ'ଣ ଗୋଟେ ଥିଲା ତା ସଙ୍ଗେ, ସେଟାରେ ବି ଧରିନେଲା।
ହଁ, ଯାଉଛି ମୁଁ ବସେଇକିରି ଆସିଛି ଚିଙ୍ଗୁଡ଼ି। ସେ ଗାଧେଇ ସାରିଲେଣି, ମୁଁ ତରତର ଅଛି।
କୁଆଡ଼େ ପଳେଇ ଯାଇଥିଲ?
ଟାଇମ୍ ବହୁତ ହେଇଗଲାଣି ତ ମୁଁ ଏମିତି ଆଳୁ ଗୁଡ଼ା ସବୁ ପକେଇକିରି ଭାଜି ଦେଉଛି। ଟିକେ ସିଝିଗଲେ ସୁବିଧା ହେବ, ଜଲ୍ଦି ଜଲ୍ଦି ହେଇଯିବ। ଖାଇବାକୁ ଆସିଗଲେଣି, ତାପରେ ଭଜା ଫେର ଭାଜିବାର ଅଛି। ସୋରିଷ ବଟା ଦେଇ ଛୁଇଁ ଖାଇବାକୁ ଇଚ୍ଛା ହେଉଛି ମୋର, କିନ୍ତୁ ମୁଁ ଯାଉଛି ସେ ଗ୍ରାଇଣ୍ଡରରେ ସେଟାକୁ ବାଟିଦିଏ। ତମେ ଟିକେ ଘୁରେଇ ଦେବୁ ଟିକେ ଗ୍ରାଇଣ୍ଡରଟା। ଚିଙ୍ଗୁଡ଼ି ତରକାରୀ ହେଇଛି, ସିମ୍ପଲ୍ ୱେରେ କରିଦେଉଛି। ଟିକେ ମିଟ୍ ମସଲା ଦେଇକି, ପିଆଜ ରସୁଣ ଅଦା ଟମାଟୋ ଦେଇକିରି ଆଉ କଟା ପିଆଜ ବି ଟିକେ କାଟିକିରି ପକେଇଥିଲି। ଆଉ ମୋ ଝିଅ ଆଜି ମୋତେ ମିଶିକି ଟିକେ ହେଲ୍ପ କରିଦେଉଛି ମୋତେ। ପ୍ରାୟତଃ କରେ ଟିକେ ଟିକେ। ଏବେ ଆଳୁ ଚିଙ୍ଗୁଡ଼ି ପକେଇଦେବି, ପାଣି ଦେଇଦେବି, ସରିଲା ରୋଷେଇ। ରୋଷେଇ ସରିଲା କ'ଣ, ଆଉ ଖାଲି ଟିକେ କହିଲି ନା, ଟିକେ ଭଜାଟା ସିଝି ଯାଇଛି ମୋର ଭଜାଟା, ଖାଲି ଟିକେ ତରକାରୀଟା କରିଦେବି। 12:30 ଅଲରେଡ଼ି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଏବେ ଦେଉଛି ମାଛର ପାଣି ଦେବି, ତାଙ୍କୁ ଭୋକ ଲାଗିଯିବ। ମୁଁ ଯାଉଛି ସେପଟେ ବସେଇ ଦେଉଛି ଭଜାଟାକୁ, ସେଇପଟେ ଭଜାଟା କରିଦେବି। ଅଲରେଡ଼ି ମୋର ଚାରି ପାଞ୍ଚଟା କରେଇ, କିନ୍ତୁ ମୋତେ ସେ କରେଇଟା ପରିକା କୌଣସି କରେଇ ଲାଗେ। ଗୋଟେ ଗୋଟେ ଜିନିଷ ବହୁତ ଫେଭରେଟ୍ ହେଇଯାଏ ସେ ଟାଇପ୍ର। ଛୁଇଁ ଆଳୁ ଭଜାକୁ ବସେଇ ଦେଇକି ତାପରେ ଖାଇବା ପିଇବା ସବୁ ରେଡ଼ି କରିଦେଉଛି। ସେମାନେ ଆସିଲେ ଅଲରେଡ଼ି ଖାଇବୁ। ବାବୁ ଫୋନରେ କଥା ହେଉଛନ୍ତି। ଆଉ ଛୁଇଁର ଯେଉଁ ଭଜାଟାକୁ ନା, ମୁଁ ଆଳୁ ଆଉ ଛୁଇଁ ସିଝେଇ ଦେଇଥିଲି, ଅଳ୍ପ ଟିକେ ପାଣି, ଲୁଣ ହଳଦୀ ଦେଇକିରି ତେଲ ଦେଇଦେଉଛି, ଫୁଟଣ ଦେଇଦେଉଛି। ମାନେ ବୋଉ ହାତର ଛୁଇଁ ଆଳୁ ଭଜାଟା ବହୁତ ଟେଷ୍ଟି ହୁଏ। ତ ମୁଁ ସବୁବେଳେ ତାକୁ କହେ, ତୁ ଭାଜିବୁ କିନ୍ତୁ। ଆଉ ସେ ଛୁଇଁ ଆଳୁ ଭଜାଟା କ'ଣ କରେ ମୁଁ, ସିଏ କ'ଣ କରେ, ବାହାର କରିଦିଏ ଆଗ, ଭାଜିଦେବ ଟିକେ, ତାପରେ ବାହାର କରିଦେବ। ତାପରେ ମସଲା କଷିକିରି ଯେଉଁ ଜିରା, ସୋରିଷ, ପିଆଜ, ରସୁଣ କଷି ଦେଇକିରି ତାପରେ ଏଇ ଭଜାଟାକୁ ଫେର ପକେଇ ଭାଜିଦିଏ। ଆଉ ସେ ବହୁତ ଟେଷ୍ଟି ଲାଗେ। କୁହନ୍ତିନି, ମା ହାତର ରୋଷେଇ ବି ଆମେ ଯେତେ ଯାହା କରୁ ପଛେ ଆମେ କେଉଁଠି ତାଙ୍କ ଧାରେ କାଛି ଯାଇପାରିବାନି, ସେମାନେ ତାଙ୍କ ଆଶେପାଶେ ଯାଇପାରିବାନି। ମୋର ବାଂଲା ହେଇଯାଏ, କ'ଣ କରିବି, ମଝିରେ ମଝିରେ ବାଂଲା ହେଇଯାଉଛି, ଓଡ଼ିଆ ଭିତରେ ବି ବାଂଲା କହିଦେଉଛି, କେତେବେଳେ କେତେବେଳେ ବେଙ୍ଗଲୀ ଲୋକମାନଙ୍କୁ ଓଡ଼ିଆରେ କହିଦେଉଛି, କେତେବେଳେ ହିନ୍ଦୀ। ହଁ।
ଆଶେପାଶେ କଥାଟା ବି ତ ବାଂଲା।
ହଁ, ସେଇ, ଓହୋ।
ଆଖେପାଖେ।
ପାଖାପାଖି।
ପାଖାପାଖି।
ପାଖାପାଖି, ସରି। ଆଉ ଏମିତି ଅବସ୍ଥା ହେଇଯାଉଛି, କେତେବେଳେ ହିନ୍ଦୀ ମାନଙ୍କୁ ତ ଆଦୌ ହିଁ କିଛି କହିପାରୁନି, ମାନେ ନାଇଁ ବାଂଲା କହୁଛି, ନାଇଁ ଓଡ଼ିଆ କହୁଛି, ଏଇ ସବୁ ଟାଇପ୍ର ହେଇଯାଉଛି ମୋ ସାଥିରେ। ବଢ଼ିଆ ବଢ଼ିଆ ରୋଷେଇ ଦେଖେଇ ପାରନ୍ତି। ଆମର ସେଇ ଗ୍ରାଇଣ୍ଡରର ଜାରଟା ଖରାପ ହେଇକିରି ଏପର୍ଯ୍ୟନ୍ତ ହେଲା ସେ କହୁଛି ଯେ ମିଳୁନି ତା ପାର୍ଟ ବୋଲି, ଆସିନି। ଅଲଗା କୌଣସି ତରକାରୀ ପତ୍ର କି ଜିରା ସୋରିଷ ଏଠି ଯାଉ ହେଇଗଲା କେମିତି ଆଜି ବଡ଼ ଗ୍ରାଇଣ୍ଡରରେ। ଆଉ ଦେଖନ୍ତୁ, ପରିବା ମୁଁ ଦେଖେଇ ଦେଉଛି, କାଲି ହାଟରୁ ଆଣିଥିଲେ। ଆଉ ଏତକ ହେଉଛି ଜହ୍ନି ଆଉ ଭେଣ୍ଡି। ଦେଖନ୍ତୁ ଭେଣ୍ଡି, କେତେ ଭେଣ୍ଡି ଆସିଛି, ମାନେ ହାଫ୍ ଟୋକେଇ ବୋଧେ ଆସିଛି ଭେଣ୍ଡି। ଲାଗୁଛି ଯାଇକି ଭେଣ୍ଡି ବିକ୍ରି କଲେ ହୁଅନ୍ତା, ଗୋଟେ ପରିବା ଦୋକାନଟେ ଖୋଲିକିରି ଭେଣ୍ଡିଟାକୁ ବିକ୍ରି କଲେ ହୁଅନ୍ତା। ଆଉ ଏମିତି ଭେଣ୍ଡି ଆସିଛି। ପୋଟଳ ଏବେ ଶସ୍ତା ଅଛି ବୋଧେ ପରିବା। ପୋଟଳ ଏମିତି ଆସିଛି, ପୋଟଳ ବି 10 ଟଙ୍କା ଆଣିଛନ୍ତି। ଛଅଟା ଜହ୍ନି, ଛଅଟା ଜହ୍ନିକି 10 ଟଙ୍କା ପଡ଼ିଲା। ଆଉ ପୋଟଳ ବି ସେମିତି ଆଣିଛନ୍ତି, ଟମାଟୋ ବି ଆଣିଛନ୍ତି, ଆଉ ବାଇଗଣ ଗୋଟେ ଆଣିଛନ୍ତି, ଆଳୁ 2 କିଲୋ ଆଣିଛନ୍ତି, ଆଉ ବାକି ପିଆଜ କିଲୋ ସବୁ ଆଣିଥିଲେ, ମୁଁ ତ ରଖିଦେଇଛି। କିନ୍ତୁ ଭେଣ୍ଡିଟାରୁ ଦେଖିବାର ଥିଲା, ସେଇ ଭେଣ୍ଡିଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ଭେଣ୍ଡି ଆସିଛି, ମାନେ ଏତେ ସାରା ଭେଣ୍ଡିଟି, ଏତେ ସାରା ଭେଣ୍ଡି। ଟମାଟୋ ଦେଖେଇ ଦେଉଛି, ଦେଖନ୍ତୁ, 20 ରୁପିଜ୍ର ଟମାଟୋ ଗୋଟେ ମାହି ୟୁଜ୍ କରିଥିଲା, ଆଉ ସେତକ ଯାକ ଟମାଟୋ ଆଣିଛନ୍ତି। ତ ଟିକେ ଶସ୍ତା ଅଛି ବୋଲି କହୁଥିଲେ, ଟମାଟୋଟା ଟିକେ ଶସ୍ତା ଅଛି। ମୋର ଭଜାଟା ଅଲରେଡ଼ି ଲାଗିଗଲାଣି। ଆଉ ଏପଟେ ତରକାରୀଟା, ଚିଙ୍ଗୁଡ଼ି ତରକାରୀ ଭିଡ଼ିଓ ତ ମୁଁ ଦେଇଛି ଆପଣମାନଙ୍କୁ, ଆଉ ଚିଙ୍ଗୁଡ଼ି ତରକାରୀର ଭିଡ଼ିଓ ଦେଇ ବୋର୍ କରିବିନି। ଆଳୁଟା କେଜାଣି କାହିଁକି ସିଝୁନି ଆଳୁ। ଆଉ ଟିକେ ଦେଖିବି, ନହେଲେ ସେମିତି ନେଇଯିବୁ ଖାଇବାକୁ, ଅସିଝା ଆଳୁ ଖାଇବୁ, ଆଉ କ'ଣ କରିବୁ। ଗୋଟେ ଗୋଟେ ଦିନ ଯେଉଁଦିନ ଚାହିଁବେ ଯେ ସବୁ କାମ ଛିଡ଼ିଯିବ ବୋଲି, ସେଇଦିନ ବେଶୀ କାମ ପଡ଼ିଯିବ। ଆଉ ଆଜିର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, ଭାତ ଆଉ ଛୁଇଁ ଆଳୁ ଭଜା ଆଉ ହେଉଛି ଚିଙ୍ଗୁଡ଼ି ତରକାରୀ, ଡାଲି।
ଡାଲିଟା ଟେଷ୍ଟି ଲାଗୁଛି।
ଡାଲି ଭଜା ଭଲ ହେଇଛି।
ହୁଁ।
ହଁ, ଡାଲିଟା ବହୁତ ଭଲ ହେଇଛି।
ଗାଁ ଛୁଇଁ ପରିକା ଲାଗୁଛି ନା?
ହୁଁ।
ପୁରା ମିଠା।
ହଠାତ୍ ନଜର ପଡ଼ିଗଲା, ମୁଁ ବାହାରି ଯାଉଥିଲି, ହଠାତ୍ ନଜର ପଡ଼ିଗଲା ଯେ ଛୁଇଁଟା ଦେଖିକି ଲାଗୁଛି, ମାନେ ତା ମଧ୍ୟ থেকে বেছে বেছে দুটো না তিনটে কটা এনেছে আমার।
ମୋ ପାଇଁ ଥୁଆ ହେଇଥିଲା। ମୋତେ ବହୁତ ବଢ଼ିଆ ଲାଗେ ଛୁଇଁ।
ମୁଁ ବି ମୌକାରେ ଛାଡ଼ୁନି ଛୁଇଁ ପାଇଲେ।
ଆଉ ଆଜି ବାବୁ ଘରେ ଅଛନ୍ତି। ଖାଇ ପିଇକିରି ଖାଇବା କେମିତି ଲାଗିଲା?
ବଢ଼ିଆ ଖାଇବା।
ଭଲ ଖାଇଲା। କ'ଣଟା ସବୁଠୁ ବେଶୀ ଭଲ ହେଇଥିଲା?
ସଜନେ ডাঁটাটা।
ସବୁ।
ডালিটার সঙ্গে সজনে ডাঁটার কম্বিনেশনটা বেশি ভালো। আমি ମୁଁ ପ୍ରାୟ ପ୍ରାୟ ହାରାହାରି ବୋଧେ 2 ସପ୍ତାହ ପରେ ସଜନେ ଡାঁটা କାଲି ହାଟରେ ଟିକେ ଭଲ ପାଇଲି, ସଟାଙ୍ଗ করে ନେଇଗଲି।
ବଡ଼ଟା ଯାଇକି ସେ ଘରେ କ'ଣ ମେହେନ୍ଦି କରୁଛି, ଆଉ ଆମେ ତିନି ଜଣ ଏଠି ସୋଫା ଉପରେ ମସ୍ତି କରୁଛୁ। ତାପରେ ଯିବୁ ଟିକେ ଟିଭି ଫିଭି ଦେଖିବୁ। ଛୋଟଟା ହେଲେ ଯାଇଛି କ'ଣ ସେ ଘରେ କରୁଛି, ଆମେ ଦୁଇ ଜଣ ଏଠି ବସିଛୁ, ମୁଁ ଟିକେ ଗଡ଼ୁଛି।
ଖାଇବାଟା ଟିକେ ବେଶୀ ହେଇଯାଇଛି।
ତମର ଆଜି ଭଲ ଲାଗୁଥିଲା ତ ବେଶୀ ଟିକେ ଖାଇ ଦେଇଛନ୍ତି ଟିକେ। ହଁ, ହଉ, ହଜମ ହେଇଯିବ। ସବୁବେଳେ ଖାଇବା ପିଇବା ତାଙ୍କର ବହୁତ ଅସୁବିଧା ହେଉଥିଲା, ମାନେ ସବୁଦିନ ଯାଉଛନ୍ତି, କେଉଁଦିନ ଆସୁଛନ୍ତି କୁଆଡ଼େ ଠିକ୍ ଠିକଣା ନାହିଁ। ଆଉ ଖାଇବା ପିଇବା ହେଇନଥିଲା, ଆଜି ଟିକେ ଖାଇଲେ ସେଥିପାଇଁ ବେଶୀ ଲାଗୁଛି। ଟିକେ ରେଷ୍ଟ ନେବୁ, ତାପରେ ଫେର ଏଡ଼ିଟିଂ ରହିଲାଣି, ଚା ପା ରହିଲାଣି। ତୁ କାହାଠୁ ଦେଖିକିରି ଏଗୁଡ଼ା କରୁଛୁ?
ଗୁଗୁଲରେ ଦେଖି କରୁଥିଲି କି ଗୁଗୁଲ ଟାଇମରେ ହଉନଥିଲା।
ତ ଏମିତି ସବୁ ସାରା ଦିନ ଆଜି ଚଲେଇ ଚଲେଇକି ଲାଷ୍ଟକୁ ଏଇ ଫାଇନାଲ୍ ଲୁକ୍ ସେ ଦେଇଛି।
ଏଇଟା ଭଲ ଲାଗୁନି।
ହଁ, ସେଗୁଡ଼ା ହାର୍ଟ ସେପ୍ ଗୁଡ଼ା ସବୁ ପେଟୁ ପରିକା କେମିତି।
ଏଇଟା ହାର୍ଟ ସେପ୍ ନୁହଁ, ଏଇଟା ସ୍ପେଡର ସେ ଯୋଉ ସେପ୍ ଟାଇପ।
ମତେ ପାଗଳ ଭଳିଆ ଲାଗୁଛି। ଆଉ ଏମିତି ତାଙ୍କର ସବୁ ଚାଲିଛି ତାର। ଏବେ କ'ଣ ହବ ତା ଦେହରେ? ଏବେ ତା ଦେହରେ ସବୁ
ରେସିପି ପଡ଼ିବ, ଲେମନ ଟିକେ ପଡ଼ିବ, ଅଏଲ ଟିକେ ପଡ଼ିବ, ମିକ୍ସ ହେଇକି।
ଆଚ୍ଛା, ବୁଝିପାରିଲେ? ରେସିପି କରୁଛି, ମେହେନ୍ଦି ରେସିପି। ମେହେନ୍ଦି ରେସିପିଟା ଯାହା କହିଲେ ଆପଣମାନେ ଥରେ କରନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ସିଓର ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି
ନ ଲାଗିଲେ ବି ତଥାପି କରିଦେବେ।
ଭଲ ନ ଲାଗିଲେ ବି କରିବେ, କାରଣ ଆପଣ ବାଉଣ୍ଡ।